ବାଲିଘାଟ ଲିଜ୍କୁ ନେଇ ବଢୁଛି ସମସ୍ୟା, ମୁଣ୍ଡ ଗଡ଼ାଇ ଦେବାକୁ ମହିଳାଙ୍କ ଧମକ। ଦର୍ପଣ ତହସିଲଦାର ପ୍ରଶାସନ ଅଧୀନରେ ଥିବା ରାମଦାସପୁର ବାଲିଘାଟ ଲିଜ୍କୁ ନେଇ ବଢୁଛି ସମସ୍ୟା। ଶନିବାର ଦିନ ବାଲିଘାଟ ଲିଜ୍କୁ ନେଇ ମହିଳାମାନେ ବିରୋଧ କରିବା ପରେ ରବିବାର ଦିନ ଦର୍ପଣ ତହସିଲଦାର ଶ୍ରୀଯୁକ୍ତ ପ୍ରଦୀପ କୁମାର ସେଠୀ କ୍ଷେତ୍ର ପରିଦର୍ଶନ କରିଥିଲେ। ସେଠାରୁ ତାଙ୍କୁ ବିରୋଧ କରିବା ସହ ମହିଳାମାନେ ଯୁକ୍ତି କରିଥିଲେ। କୌଣସି ଧମକକୁ ନ ଡରି ଲିଜ୍ଧାରୀଙ୍କୁ ସୁରକ୍ଷା ଦେବା ପାଇଁ ତହସିଲ ପ୍ରଶାସନ ସମ୍ପୂର୍ଣ୍ଣ ପ୍ରସ୍ତୁତ ବୋଲି ଅଷ୍ଟିନ ନ୍ୟୁଜ୍କୁ ପ୍ରତିକ୍ରିୟା ଦେଇଥିଲେ।
ସମସ୍ତେ ଡାକିବାର, ସମସ୍ତେ ଥାନାକୁ ସ୍ତ୍ରୀ ଲୋକ କାଲି ଆସିଥିଲେ ବି ସେ ଗଣ୍ଡଗୋଳ କରିଛନ୍ତି। ସମସ୍ତେ ଯିବେ, ସମସ୍ତେ ଯିବେ।
ବିଧାନସଭା ଅଧିବେଶନରେ ବାଲିଘାଟ ଲିଜ୍କୁ ନେଇ ବିଧାନସଭାରେ ବିଲ୍ ପାରିତ ହେଲା ଏବଂ ବିଧିବଦ୍ଧ ଭାବେ ସରକାରୀ ସ୍ତରରେ ବିଜ୍ଞପ୍ତି ପ୍ରକାଶ ପାଇଲା। ଆପଣ ସିଧାସଳଖ ଭାବେ ଦେଖୁଛନ୍ତି, ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ଅଧୀନରେ ଥିବା ବା ଦର୍ପଣୀ ତହସିଲଦାରଙ୍କ ଅଧୀନରେ ଥିବା ବିରୂପା ସ୍ୟାଣ୍ଡ ଅର୍ଥାତ୍ ବିରୂପା ବାଲିଘାଟର ଏ ଯେଉଁ ରାମଦାସପୁରର ଯେଉଁ ଗୋଟେ ରହିଛି ସୈରାତ କେସ୍ ନମ୍ବର 9/2020ରେ ଏ ଘାଟକୁ ଲିଜ୍ ଦିଆଯାଇଛି ଏବଂ ଏ ଘାଟର ଲିଜ୍ଧାରୀ ହେଉଛନ୍ତି ସୁଭାଷ ବେହେରା। ଗତ କିଛି ଦିନ ତଳେ ଏହି ପ୍ରକ୍ରିୟା ସରିଯାଇଥିବା ବେଳେ ଗତକାଲି ଯେତେବେଳେ ସମ୍ପୃକ୍ତ ଲିଜ୍ଧାରୀ ଜଣକ ଏଠାରୁ ବାଲି ଉଠାଇବା ପାଇଁ ଉଦ୍ୟମ କରିଥିଲେ, ଏଠାକାର ଅଞ୍ଚଳବାସୀ ଦୃଢ଼ ସ୍ତରରେ ବିରୋଧ କରିଥିଲେ, ଯାହାର ପ୍ରତି ଜବାବରେ ଆଜି ପ୍ରଶାସନିକ ଅଧିକାରୀ ଆସି ଘଟଣାସ୍ଥଳ ପରିଦର୍ଶନ କରିଛନ୍ତି। ସିଧାସଳଖ ଆମ ସହିତ ଯୋଡ଼ି ହୋଇଛନ୍ତି ଦର୍ପଣୀ ତହସିଲଦାର ଶ୍ରୀଯୁକ୍ତ ପ୍ରଦୀପ କୁମାର ସେଠୀ। ଆସନ୍ତୁ ଆମେ ସିଧାସଳଖ ତାଙ୍କ ସହିତ ଆଲୋଚନା କରିବା। ସାର୍, କ'ଣ କହିବେ? ପ୍ରଥମେ ଘାଟ ଲିଜ୍କୁ ନେଇ ଟିକେ ସୂଚନା ଦେବେ।
ଏଠି ଆମର ଆଗରୁ, ଏଠି ମୁଁ ଆସିବା ପୂର୍ବରୁ ଏଠି ଯେଉଁ ବାଲିଘାଟରୁ ପ୍ରବଳ ମାତ୍ରାରେ ବାଲି ଚୋରି ହେଉଥିଲା। ମୁଁ ସବୁ ଅଞ୍ଚଳବାସୀକୁ ସମସ୍ତଙ୍କୁ ଦୋଷାରୋପ କରିପାରିବି ନାହିଁ ଏବଂ କେତେକ ନ୍ୟସ୍ତସ୍ୱାର୍ଥ ବ୍ୟକ୍ତି ଏ କାର୍ଯ୍ୟରେ ଲିପ୍ତ ରହିକି ବାଲି ଉଠାଉଥିଲେ ଏବଂ ଆମର ରାତିରେ ସେମାନେ ରାତି 11ଟାରୁ ପ୍ରାୟ ବାଲି ଉଠାଉଥିଲେ, ରାତି 12ଟାରେ ଉଠାଉଥିଲେ, ରାତି 1ଟା ବେଳେ ଉଠାଉଥିଲେ। କିନ୍ତୁ ଆମେ ଖବର ପାଇକି ଯେତେବେଳେ ଆମେ କାର୍ଯ୍ୟାନୁଷ୍ଠାନ ନେବୁ, ସେମାନେ କୁଆଡ଼େ ବାଲିଘାଟ ଲୁଚେଇ ନିଅନ୍ତି ଏବଂ ମୁଁ 2-3 ଥର ବାଲିଘାଟ ବି ଏଠୁ ଗାଡ଼ିକି ଜବତ କରିକି ପୋଲିସରେ ବି ହସ୍ତାନ୍ତର କରିଛି ଏବଂ ତାଙ୍କଠାରୁ ଜବରଦସ୍ତ ବି ପଇସା ବହୁତ ମାତ୍ରାରେ ଜୋରିମାନା ବାଧ୍ୟ କରାହେଇଛି। ତଥାପି ଏମାନେ ସୁଧୁରି ନ ସୁଧୁରିଲେ ତାକୁ ଆମେ ସେଥିପାଇଁ ସରକାର ପଦକ୍ଷେପ ନେଲା ଯେ ତୁରନ୍ତ ବାଲିଘାଟକୁ ଲିଜ୍ ଦିଆଯିବ। ତେଣୁ ଆମେ ତୁରନ୍ତ ବାଲିଘାଟକୁ ଯାହା କାର୍ଯ୍ୟାନୁଷ୍ଠାନ ନେଇକି ବାଲିଘାଟକୁ ଲିଜ୍ ଦେଲୁ ଏବଂ ବାଲିଘାଟ ଲିଜ୍ ଦେଲା ପରେ ବର୍ତ୍ତମାନ ଜଷ୍ଟ ତାର ପ୍ରକ୍ରିୟା ସରିଲା ଜଷ୍ଟ 4 ଦିନ ତଳେ ଏବଂ ବାଲିଘାଟ ତାର ନିଲାମ କରିବା ପାଇଁ ଯେଉଁ ବ୍ୟକ୍ତି ନେଇଥିଲେ ନିଲାମ, ସିଏ ଆମଠାରୁ ନିଲାମ ନେଇ ଇଏ ଗତକାଲି ଯେତେବେଳେ ବାଲି ଉଠାଇବାକୁ ଗଲେ, ଏଠିକାର କେତେକ ଅସାଧୁ ବ୍ୟବସାୟୀ, ଚୋରା ବାଲି ଚାଲାଣକାରୀ, ସେମାନେ ଏଟାକୁ ବିରୋଧ କରିକି ସେମାନେ କେମିତି ଏଠୁ ବାଲି ନ ଉଠାଇ ପାରିବେ ଲିଜ୍ଧାରୀ, ସେଥିପାଇଁ ସେମାନେ ଗଣ୍ଡଗୋଳ ସୃଷ୍ଟି କଲେ। ଏ ବାଲି ଲିଜ୍ ଘାଟ ଏଠୁ ସେଠୁ ସେମାନେ ଲିଜ୍ଧାରୀ ଯିଏ ସେଠୁ ପଳେଇଯିବ, ଏମାନେ ପୁଣି ଅନାୟାସରେ ଚୋରି କରିବେ, ଏଥିପାଇଁ ସେମାନେ ଏ ଗଣ୍ଡଗୋଳଟା ସୃଷ୍ଟି କରିଛନ୍ତି। କିନ୍ତୁ ପ୍ରଶାସନ ବର୍ତ୍ତମାନ ପୁରା ପୂର୍ଣ୍ଣ ମାତ୍ରାରେ ସଜାଗ ଅଛି ଏବଂ ଯେଉଁ ଲୋକ ଆମକୁ ଲକ୍ଷ ଲକ୍ଷ ଟଙ୍କା ରାଜସ୍ୱ ଦେଇକି ଏଠି ଲିଜ୍ ନେଉଛି, ତାକୁ ଆମେ ସମସ୍ତ ପ୍ରକାର ସହଯୋଗ ଦେବୁ ଏବଂ ଏ କେମିତି ଏଠୁ ଚୋରା ବାଲି ରୋକାଯାଇପାରିବ ଏବଂ ତୁରନ୍ତ ପଦକ୍ଷେପ ନେବୁ।
ଗୋଟେ ମୁଖ୍ୟ କଥା ରହୁଛି, ଏଠାକାର ପାରିପାର୍ଶ୍ୱିକ ପରିସ୍ଥିତି ଏବଂ ନଦୀ କୂଳକୁ ଦେଖିଲେ ଯଦି ଏ ଘାଟରୁ ସରକାରୀ ଭାବେ ବାଲି ଲିଜ୍ ଦିଆଯାଏ, ଏହାର କିଛି କୁପ୍ରଭାବ ପରିବେଶ ଉପରେ ପଡ଼ିବ କି?
ନା, ଆମର ପଲ୍ୟୁସନ କଣ୍ଟ୍ରୋଲ ବୋର୍ଡ ଏଥିପାଇଁ ସାର୍ଟିଫିକେଟ୍ ଦେଇଛନ୍ତି। ଏଠି କୌଣସି ପ୍ରକାର ମାନେ ପଡ଼ିବନି ପ୍ରତିକୂଳ ପ୍ରଭାବ। ଏଠି ଆମର ଯାଜପୁର ରୋଡ଼ରେ ଯିଏ ଆମର ଆଞ୍ଚଳିକ ପ୍ରଦୂଷଣ ବୋର୍ଡ ଯିଏ ଅଛି, ଆମର ଇଏଟା ଆମର ଚାଲୁ କରିବା ପାଇଁ ଆମକୁ ସାର୍ଟିଫିକେଟ୍ ଦେଇଛନ୍ତି ଏବଂ ଏଟା ଏଠିକି ଦେଲେ କୌଣସି ଏଠି ଯେ ଲିଜ୍ ନେଉଛି ଏବଂ କୌଣସି ପ୍ରକାର ଏଠି ପରିବେଶ ପ୍ରଦୂଷଣ ହେବ ନାହିଁ। ସେଥିପାଇଁ ଆମେ ବି ଏଥିପାଇଁ ଆମର ସାର୍ଟିଫିକେଟ୍ ଆମର ଆସିଛି, ଦେଇଛନ୍ତି ଯେ ପୂର୍ଣ୍ଣ ମାତ୍ରାରେ ଏଠୁ ଉଠିଲେ କୌଣସି ପ୍ରକାର ପରିବେଶ ପ୍ରଦୂଷଣ ହେବ ନାହିଁ।
ଗୋଟେ ଶେଷ ପ୍ରଶ୍ନ ରହିବ, ବର୍ତ୍ତମାନ ଯେଉଁ ଲୋକମାନେ ଉତ୍ତ୍ୟକ୍ତ ଅବସ୍ଥାରେ ଅଛନ୍ତି, ପ୍ରଶାସନ ପ୍ରାରମ୍ଭିକ ସ୍ତରରେ ସେମାନଙ୍କୁ ବୁଝାଇବା ପାଇଁ ଚେଷ୍ଟା କରିବ ନା ସିଧାସଳଖ ଭାବେ ସରକାରୀ ସ୍ତରରେ ତାର ପ୍ରକ୍ରିୟା ଆରମ୍ଭ କରିବ?
ମୁଁ ପ୍ରାୟ ଏଠି 6 ମାସ ଆସିଲିଣି। 6 ମାସରେ ବହୁତ ଲୋକଙ୍କୁ ବୁଝା ସରିଲାଣି ଏବଂ ଯେଉଁମାନେ ଧରିକି ଯାଉଛନ୍ତି ତାଙ୍କ ନାଁରେ ଏଫଆଇଆର ଦିଆଯାଉଛନ୍ତି, ସେମାନେ ପୁଣି ଯାଇ ଗୋଡ଼ ହାତ ତଳେ ପଡ଼ୁଛନ୍ତି ଏବଂ ପୁଣି ସେମାନେ ଗାଡ଼ି ରିଲିଜ୍ କରି ନେଇକି ଆସୁଛନ୍ତି। ତେଣୁ ଆମେ ବହୁତ ସହିଲୁଣି। ଏ 6 ମାସ ହେଲାଣି ଆମେ ଲୋକଙ୍କୁ ବୁଝେଇଛୁ ଆଉ ଆମର ଆପଣ ଚୋରି କରି ଉଠାନ୍ତୁ ନାହିଁ, ବାଲି ଉଠାନ୍ତୁ ନାହିଁ। ଆମର ଯେ ଲିଜ୍ଧାରୀ ଅଛି ତାଙ୍କଠାରୁ ଯାହା ଯେତେବେଳେ ଦରକାର, ଆପଣଙ୍କର ଘର ଯେତେବେଳେ କରିବେ କି କୌଣସି ରାସ୍ତାଘାଟ ତିଆରି ହେବ, ଆଙ୍କଠାରୁ ବାଲି ଆପଣଙ୍କର କିଣିକି ନେଇକି ଯିବେ ଏବଂ ରାସ୍ତାଘାଟ ତିଆରି କରିବେ କି ଆପଣ ଘର ତିଆରି ଯାହା କରିବା କଥା ଲାଗିବେ। ତେଣୁ ଆମେ ବହୁତ ବୁଝେଇଲୁଣୁ, ଆଉ ବୁଝେଇବା ସ୍ତରରେ ନୁହଁ। ତେଣୁ ଆମେ ବର୍ତ୍ତମାନ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଆମେ ପ୍ରସ୍ତୁତ ହେଉଛୁ।
ନିଶ୍ଚିତ ଭାବେ ଆପଣ ଦେଖୁଥିଲେ, ବିସ୍ତୃତ ଭାବେ ସୂଚନା ଦେଉଥିଲେ ଦର୍ପଣ ତହସିଲଦାର ଶ୍ରୀଯୁକ୍ତ ପ୍ରଦୀପ କୁମାର ସେଠୀ ଏବଂ ଆଜି ସଦଳ ବଳେ ଘଟଣା ସହ ସେ ପରିଦର୍ଶନ କରିଛନ୍ତି। ବର୍ତ୍ତମାନ ସୁଦ୍ଧା ଯଦିଓ ବା ସ୍ଥିତି ଆୟତ ଭିତରକୁ ଆସିଛି, ଆଗାମୀ ଦିନରେ ଏ ଘାଟ ଚାଲିଲା ବେଳେ ନିଶ୍ଚିତ ଭାବେ ସ୍ଥାନୀୟ ଲୋକ ସହଯୋଗ କରିବେ ବୋଲି ସେ ଆଶା ବ୍ୟକ୍ତ କରିଛନ୍ତି। ଯଦି ଏଥିରେ ବ୍ୟତିକ୍ରମ ଦେଖାଯାଏ, ନିଶ୍ଚିତ ଭାବେ ଯାହା ରହୁଛି ସରକାରୀ ପ୍ରକ୍ରିୟା ସେ ନେବା ଲାଗି ପୁରା ତୃଣମୂଳ ସ୍ତରରେ ମଜବୁତ ଅଛନ୍ତି ବୋଲି ଆମେ କହିପାରିବା। ଯାଜପୁରରୁ କ୍ୟାମେରା ପର୍ସନ ମଣ୍ଟୁଙ୍କ ସହିତ ଅଜୟ ଅନୁରାଗ ମହାନ୍ତିଙ୍କ ରିପୋର୍ଟ, ଅଷ୍ଟିନ୍ ନ୍ୟୁଜ୍,